ମୁହଁଟା କ'ଣ ଟିକେ ଏମିତି ଦେଖାଯାଉଛି?
କେତେ ସୁନ୍ଦର ମାରି ଆସି ପାଖରେ କିନ୍ତୁ ଆସିକି ସାଉଁଳି ହେଉଛି। ଯା, ହାପି ବାର୍ଥଡେ। ଦେଖ, ବଡ଼ ଭଣଜା ପୁରା ଘୋରେଇ ଶୋଇପଡ଼ୁଛନ୍ତି। ମାନେ ଶୀତ ଏମିତି ଲାଗୁଛି ଆଙ୍କୁ, ଭଣଜାଙ୍କୁ। ଆଉ ଭଣଜା ଖାଇବନି? ପଖାଳ ସାଙ୍ଗେ କଞ୍ଚା ଲଙ୍କା ନହେଲେ କ'ଣ ଭଲ ଲାଗିବ? ମଣିଷ ସକାଳ ଆଜି କାହା ମୁହଁ ଚାହିଁଥିଲା କେଜାଣି। ସାଙ୍ଗମାନେ, ତ ଆଉ ଗୋଟେ ଶୁଭ ସକାଳ। ତ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆର୍ ପି ବାସୁଦେବ। ଆପଣଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଯେମିତି 2025ରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯେମିତି ସମସ୍ତଙ୍କୁ ଘଣ୍ଟେ ଘୋଡ଼େଇ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବେ, ପ୍ରତ୍ୟେକ ଦିନ ତ ମୁଁ ଛାଡ଼ିବି, ଯାହା ବି 5 ମିନିଟ୍ 10 ମିନିଟ୍ ଭିଡ଼ିଓ ଛାଡ଼ିବି, ଆପଣ ଦେଖିବେ ଆଉ ଦେଖିବେ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇକି ଯିବାର ଅଛି, ଗୋଟେ ଜାଗାକୁ ଯିବାର ଅଛି ଆମର। ଦେଖିବା ସେଟାକୁ କ'ଣ ହେଉଛି। ସକାଳୁ ସକାଳୁ ଗୋଟେ କୁକୁର ଆସିଛି। କୁକୁର ସବୁବେଳେ ମୁଁ ଖାଇବାକୁ ଦେବି, ପଳେଇଲା କ'ଣ ଆଜି। ଆ ଆ ଆ ଆ ଆ ଆ ଆ ଆ ଆ। ତ ସ୍ନେହରେ ଡାକିଲେ ନା ସବୁ ଜିନିଷ ଆସି ପାଖରେ ପହଞ୍ଚିଯାଏ। ଦେଖ, କେତେ ସୁନ୍ଦର ମାରି ଆସି ପାଖରେ କିନ୍ତୁ ଆସିକି ସାଉଁଳି ହେଉଛି। ଯା, ହାପି ବାର୍ଥଡେ ଟୁ ଟୁ ଟୁ। କିଛି ନାହିଁ, ଯାଉଛି ରୁମ୍ ଭିତରକୁ ଯିବି। ଆଉ ରୁମ୍ ଭିତରେ ଆଜି କ'ଣ ରୋଷେଇ ହେଉଛି? କାଲି ତ ହେଇଥିଲା ଚିକେନ୍ ହେଇଥିଲା, ଆଜି ମାଛ। ଭଣଜାକୁ ମୋର ମାଛ ପାଇଁ ଯାଇଥିଲୁ। ସେ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଦେଖ ମୁଁ ମୋବାଇଲ୍ ନେଇ ଯାଇଥିଲି, ସେଥିପାଇଁ କରିପାରିଲିନି ଭିଡ଼ିଓଟା। ଆଉ ଶୋଇକି ଉଠିଲା ଟିକେ ଲେଟ୍ ହେଇଗଲା, 8ଟା 8:30 ହେଇଗଲା। ତ ଆଜି ଦେଖିବା ଭିଡ଼ିଓ, ଚାଲ ଦେଖିବା ରୁମ୍ ଭିତରେ ସବୁ କ'ଣ କରୁଛନ୍ତି। ଓକେ, ମୁଁ ଜାଣିଛି ଅଛି। ଆଉ ଦେଖିବା ସେଠି କ'ଣ ହେଉଛି, ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି, ଦେଖିବା କ'ଣ ହେଉଛି, ଚାଲ। ଭଣଜା ଦେଖ, ଇଏ କ୍ୟା ହେ? କାରଣ ଡ୍ୟୁଟିରେ ଆସି ଶୋଇଛନ୍ତି ସମସ୍ତେ। ଆଉ ଏପଟେ ନନା ବି ପୁରା ଶୋଇଛନ୍ତି, ଅଚିନ୍ତା ଶୋଇଛନ୍ତି, କିଛି ଅସୁବିଧା ନାହିଁ, ଛାଡ଼। ଆଉ ଏଠି ଦେଖ ମାଛ ଭଜା ମୁଁ କହୁଥିଲି, ଦେଖ ମାଛ ଆଜି ହେଇଛି। ଆଉ ତପନା ତ ଭାଜୁଛି। ତପନା କହିଲା ମୁଁ ସୋସିଆଲ ମିଡ଼ିଆରେ ଯଦି ଆସିବିନି ବାସ୍, ତୁ ଯାହା ଭିଡ଼ିଓ କରୁଛୁ କରେ, ମୁଁ କିଛି ଆଉ କହିବିନି, ଏଇ କଥା କହିଲା ସେ। ଆଉ ଦେଖ ମାଛ ଭଜା ଚାଲିଛି। ଆଉ ସେପଟେ ଆଉ ଗୋଟେ ଭଣଜା ଆମର, ଏପଟେ ଭଣଜା ତମର ବୁଲୁଛନ୍ତି। ଆଉ ନା, ଏପଟୁ ଯାଉନି, ଏପଟୁ ଯାଉନି, ଏପଟୁ ଟୋଟାଲ ଯାଉନି। ସେପଟେ ତ ମନ୍ଦିର। 25 କାହା ସହିତ ଝଗଡ଼ା ସେଠି କିଛି କରନି। ଆଉ ଭଲ ସମସ୍ତେ ରୁହ, ଖୁସିରେ ରୁହ। ଆଉ ମୁଁ ତ ଯାଉଛି ଖାଇବି ବର୍ତ୍ତମାନ, ମାଛ ଭଜାକୁ ଖାଇକି ଯିବି, ଗୋଟେ ଜାଗାକୁ ଯିବାର ଅଛି ଆଜି ବାଙ୍ଗଲୋର। ଦେଖିବା କ'ଣ ହେଉଛି ସେ ଜାଗା ଯାଇ କ'ଣ ହେଉଛି ଦେଖିବା ଟିକେ। ଆଉ ସମସ୍ତେ ଭଣଜା ଘୁଙ୍ଗୁଡ଼ି ଛାଡ଼ୁଛନ୍ତି, ଆଉ କ'ଣ କରିବେ? ଦେଖ କେମିତି ଶୋଇଛନ୍ତି, ଦେଖୁନ, ଦେଖ ଦେଖ ତ ଶୋଇଛନ୍ତି, ଦେଖ ଦେଖ, ବଡ଼ ଭଣଜା ପୁରା ଘୋରେଇ ଶୋଇପଡ଼ୁଛନ୍ତି। ମାନେ ଶୀତ ଏମିତି ଲାଗୁଛି ଆଙ୍କୁ, ଭଣଜାଙ୍କୁ, ମାନେ ଆଉ 5-6ଟା କମାଉ ଦେଲେ ଅଚିନ୍ତାରେ ଘୋରେଇକି ଶୋଇପଡ଼ିବେ, ବୁଝିଲ? ଚାଲ, ଭଣଜା ଖାଇବେନି, ଭଣଜା ଗୋଟେ ଚୁଙ୍ଗୁଡ଼ି ଖାଇ ଦେଇଛନ୍ତି।
ମୁହଁଟା କ'ଣ ଟିକେ ଏମିତି ଦେଖାଯାଉଛି?
ହଁ, ଓକେ। ଆଉ ଭଣଜା ଖାଇବନି? ଖାଇସାରିଲା ପରେ କଥା ହେବ। ତାପରେ ଯିବାର ଅଛି ଗୋଟେ ଜାଗାକୁ ଯାଇକି। କଟାଳି କରିଦେଲେ ସରିଯାଇଥିଲା, କଟାଳି କରିଦେଲେ ସରିଯାଇଥିଲା।
ଦାଦା ଟିକେ ରୋଷେଇ କରିବେ ନହେଲେ ଗେଲ କଣ କରିଦେଇଥିଲି।
ପଖାଳ ସାଙ୍ଗେ କଞ୍ଚା ଲଙ୍କା ନହେଲେ କ'ଣ ଭଲ ଲାଗିବ? ଜମା ଭଲ। କ'ଣ ପାଇଁ ଆଣିଛି ନା, ଏଠି ଗୋଟେ ବ୍ଲାକ୍ କପଡ଼ା ମରା ହେବ ଆଉ ସର୍ଟ ଭିଡ଼ିଓ ପାଇଁ। ଓକେ, ସେଗୁଡ଼ା କରିଛି, ଧରିକି ଆସିଲି ଖୋଜିକି ଭଣଜା ସହିତ ସକାଳୁ ବଜେ ଧରିକି ଆସିଲି। ସରିଗଲା। ଏବେ ମୋତେ ଯିବାର ଅଛି, ଗୋଟେ ଜାଗା ଯିବାର ଅଛି। ତ ଜାଗା ଯାଇ ଆସିଲା ପରେ ତ କଥା ହେବା ଆପଣମାନଙ୍କ ସହିତ। ଓକେ, ଆଜି ଦିନରେ କ'ଣ ସବୁ ଘଟୁଛି।
ମଣିଷ ସକାଳୁ ଆଜି କାହା ମୁହଁ ଚାହିଁଥିଲା କେଜାଣି, ମାନେ ଆଜି ପୁରା ହାଲତ ପୁରା ଖରାପ ହୋଇଛି। ମୁଁ କହିଲି କି ଯାଇଥିଲି ଗୋଟେ ଜାଗାକୁ, ଯେଉଁ ଯାଇଥିଲି ଗୋଟେ ଜାଗାକୁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ଏମିତି ପଳେଇଥିଲି, ଡାକିଥିଲେ ପଳେଇଥିଲି ଏମିତି। ଆରେ ଭାଇ, ବସେଇ ବସେଇ ମୋତେ ଏନେ ଛାଡ଼ୁଛନ୍ତି, କ'ଣ କହିବି ଆଉ। ଭୋକ ପୁରା ସାଂଘାତିକ ହେଲାଣି। ଆଉ ସେପଟୁ ବି ଆମର ଡ୍ୟୁଟିର ଚାଟ୍ ପଳେଇ ଆସିଥିଲା। ଆଉ ଦେଖିଲା 5ଟା ବାଜିଲା, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି, ଦେଖନ୍ତୁ ସାଥି ସାଥି ଆସି ପହଞ୍ଚୁଛି। ଭୋକ ପୁରା ଜୋର ଲାଗିଲାଣି, କ'ଣ କହିବି ଆଉ। ବିଶେଷ ଆଉ କିଛି କହିବିନି ଭାଇ, ମୁଁ ଯାଉଛି ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ଏବେ ଡ୍ୟୁଟି ବାହାରିବି। ତ ବାସ୍ ଭିଡ଼ିଓଟା ଏଇଠି ରଖୁଛି। ବହୁତ ହଇରାଣ ଆଜି ହେଇଛି ମୁଁ ଭାଇ, କୁହନି ସେ କଥା, ଆଉ କ'ଣ କହିବି ଆପଣମାନଙ୍କୁ। ମୁଁ ଯେଉଁ ଜାଗାକୁ ଯାଇଥିଲି ଭାଇ, କହୁଛି ମୁଁ, ଆରେ ଯଦି ତ ନେବା କଥା, ଇଣ୍ଟରଭ୍ୟୁ ନେବା କଥା ନେବ, ଯଦି ନେବ ଯଦି ନିଅ, ଯଦି ନେବା କଥା ଇଣ୍ଟରଭ୍ୟୁ ନିଅ। ଆଉ ବସେଇଦେଲେ ଗେଟ୍ରେ ଯାଇ ବସିଛୁ ଆମେ। ତାପରେ କହିଲେ ନାଇଁ, ତୁମେ ଯାଇକି ମେନ୍ ଗେଟ୍କୁ ଯାଅ। ମେନ୍ ଗେଟ୍ ଯାଇକି ବସିଛୁ, ନା ତୁମେ ବ୍ୟାକ୍ ଗେଟ୍କୁ ଯାଅ। ଆରେ ଇଏ କି ପାଲା? ନେବ ଯଦି ନିଅ, ନହେଲେ ନାହିଁ ଛାଡ଼ିଦିଅ। ଆଉ ଏତେ ସମୟ ଗୋଟେ ପିଲାଟେ ବସେଇବ କାହିଁ ବେକାରଟାରେ? ମୁଁ କହିଲି ଏବେ ବିରକ୍ତ ହେଇଗଲି। ମୁଁ କହିଲି ଭାଇ, ମୁଁ ଯାଉଛି, ମୋର କାମ ଅଛି ବହୁତ, ମୁଁ ଯାଉଛି ହେରି। ସିଧା ଫର୍ମ ଆକୁ କରିକି ଧରି ପଳେଇ ଆସିଲି। ଆଉ ବାସ୍ ଭିଡ଼ିଓଟା ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଜୟ ଜଗନ୍ନାଥ।